ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ହଳାହଳ କୁମର କଥା। ପରିବେଷଣ ପରଶୁରାମ ବେହେରା। ଥରେ ନାଗରାଜାଙ୍କ ପୁଅ ହଳାହଳ କୁମର ମର୍ତ୍ତ୍ୟ କେମିତିକା ଦେଖିବାକୁ ଆସି ସାପ ଛୁଆଟିଏ ହେଇ ନଈରେ ଖେଳୁଥିଲା। ଚକୁଳିଆ ପଣ୍ଡାଟିଏ ଆସି ସେଇ ନଈରେ ଗାଧେଇଲା ବେଳେ ସେ ସାପ ଛୁଆଟି ଅଜାଣତରେ ତାରି ଢାଳ ଭିତରେ ପଶି ଯାଇଥିଲା। ଆଉ ଚକୁଳିଆ ପଣ୍ଡା ସେ ଢାଳଟିକୁ ଆଣି ତା ଘରେ ରଖିଦେଇଥିଲା। ହେଲେ ତା ଭାରିଜା ଢାଳରେ ସାପ ଛୁଆଟିକି ଦେଖି ଯେମିତି ସେ ପାଣି ଢାଳକୁ ଢାଳି ଦେଇଛି, ସାଙ୍ଗେ ସାଙ୍ଗେ ସେ ସାପ ଛୁଆଟି ଗୋଟେ ସୁନ୍ଦର ଶିଶୁପୁତ୍ର ହେଇଗଲା। ତାପରେ ପଣ୍ଡିଆଣୀ କ'ଣ କଲା ନା, ସୁନ୍ଦର ଶିଶୁପୁତ୍ରକୁ ଦେଖି ତା ନାଁ ଅଭିମନ୍ୟୁ ଦେଲା ଆଉ ତାକୁ ବହୁତ ଯତ୍ନ ସହକାରେ ପାଳିଲା। ଅଭିମନ୍ୟୁ ଯେତେବେଳେ ବଡ଼ ହେଲା, ସେ ପାଠ ପଢ଼ିବା ପାଇଁ ରାଜାଙ୍କ ଚାଟଶାଳୀକୁ ଗଲା। ସେଇଠି ରାଜାଙ୍କ ଝିଅ ଶଶିସେନା ପଢ଼ୁଥାଏ। ଥରେ ଅଭିମନ୍ୟୁର ଖଡ଼ି ତାରି ଆଡ଼କୁ ଗଡ଼ିଗଲା। ଶଶିସେନା ତାକୁ ସତ୍ୟ କରେଇ ନେଇ ଖଡ଼ିଟି ଦେଲା। ସତ୍ୟର କଥା ପଚାରିବାରୁ ସେ ଅଭିମନ୍ୟୁକୁ କହିଲା, ତମେ ମତେ ବାହା ହବ। ତାପରେ ଦିହେଁ ଯାକ ବିଚରା ବିଚିରି ହେଇ 12 ହାତ ଖଣ୍ଡା ଧରି ଗୋଟେ ମଢ଼ିଆ ଘୋଡ଼ା ଉପରେ ବସି ବିଦେଶକୁ ପଳେଇଲେ। ଏମିତି ବାଟରେ ଯାଉ ଯାଉ ରାତି ହେଇଯିବାରୁ ସେ ବୁଢ଼ୀ ଅସୁରୁଣୀ ଘରେ ରହିଲେ। ସେ ବୁଢ଼ୀର ପୁଣି 7 ପୁଅ। ସେମାନେ ଯେମିତି ଘରକୁ ଫେରିଲେ, ସେମିତି ବୁଢ଼ୀ କହିଲା, ଆରେ ଶୁଣୁଛ ପିଲାମାନେ, ତମ ପାଇଁ ଆଜି ବଢ଼ିଆ ଖାଇବା ରଖିଛି, ଯାଅ ଖାଇବ। ଅସୁର ସବୁ ଯାଇ ଦେଖିଲେ ସମସ୍ତେ କବାଟ କିଳିକି ଶୋଇଛନ୍ତି। ସେଇଠୁ ପଚାରିଲା, ତମେ କିଏ? ଆମେ ଅସୁରମାନଙ୍କ ଶ୍ୱଶୁର। ଅସୁର ପିଲାମାନେ ଡରିକି ପଳେଇଗଲେ। ତାପରେ ସେମାନେ ସମସ୍ତେ ସେଠୁ ପଳେଇଗଲେ। ସକାଳେ ଅସୁରମାନେ ଦେଖିଲେ କେହି ନାହାନ୍ତି। ବୁଢ଼ୀ କହିଲା, ମୁଁ ଘୋଡ଼ା ଲାଙ୍ଗୁଡ଼ରେ ସୋରିଷ ବାନ୍ଧି ଦେଇଛି, ସିଏ ତ ବୁଣି ହେଇ ହେଇକା ଯାଇଥିବ, ସାଙ୍ଗେ ସାଙ୍ଗେ ଗଛ ଉଠି ଉଠିକା ଯାଉଥିବ, ଫୁଲ ବି ଫୁଟି ଫୁଟିକା ଯାଉଥିବ, ତମେ ତାଙ୍କ ପଛେ ପଛେ ଗଲେ ନିଶ୍ଚୟ ଭେଟ ପାଇବ। ତାପରେ ଅସୁର ଦୌଡ଼ିଲେ ଆଉ ଅଳ୍ପ ଦୂରରେ ବି ତାଙ୍କୁ ପାଇଗଲେ। ଅଭିମନ୍ୟୁ ତାଙ୍କୁ ଦେଖି ପଛରୁ ବେତମଞ୍ଜି ଗୁଡ଼ାଏ ବୁଣିଦେଲା। ଚାହୁଁ ଚାହୁଁ ବେତବଣ ହେଇଗଲା। ଅସୁର ବେତକଣ୍ଟା ନ ମାନି ଗୋଡ଼େଇଲେ। ସେଇଠୁ ଅଭିମନ୍ୟୁ ଅଙ୍ଗାର ଗୁଡ଼ାଏ ଆଣି ବୁଣିଦେଲା ଯେ ଚାହୁଁ ଚାହୁଁ ନିଆଁ ଜଳି ଉଠିଲା। ଅସୁରମାନେ ତାକୁ ବି ଡେଇଁକି ଗୋଡ଼େଇଲେ। ଏହା ଦେଖି ଅଭିମନ୍ୟୁ ଫୁ ଫୁ କରି ଫୁଙ୍କିଦେଲା ଯେ ଚାହୁଁ ଚାହୁଁ ଚାରିଆଡ଼େ କୁହୁଡ଼ି ଘୋଟିଗଲା, ମୁହଁକୁ ମୁହଁ ଦେଖାଗଲାନି। ଅସୁରମାନେ ସେ କୁହୁଡ଼ିକୁ ନ ମାନି ଗନ୍ଧ ବାରିକି ତାଙ୍କ ପାଖରେ ପହଞ୍ଚିଗଲେ। ସେଇଠୁ ଅଭିମନ୍ୟୁ ରାଗିଯାଇ 12 ହାତ ଖଣ୍ଡା ବୁଲେଇ 6ଟା ଯାକ ଅସୁରଙ୍କୁ ହାଣି ପକେଇଲା। ସବା ସାନ ଅସୁର ଟିମା ଡରିକି ହାତ ଯୋଡ଼ିକି କହିଲା, ମତେ ମାରନା, ମୁଁ ତମର ଚାକର ହେଇକି ରହିବି, ତମର ସେବା କରିବି। ତାର ଏ ବିକଳିଆ କଥାରେ ଶଶିସେନା ତରଳି ଯାଇ ଅଭିମନ୍ୟୁକୁ କହିଲା, ହଉ ହଉ, ତେବେ ୟାକୁ ମାରନା। ତାପରେ ଟିମାକୁ ସାଙ୍ଗରେ ନେଇ ସେମାନେ ବହୁତ ବାଟ ଗଲେ। ଶେଷରେ ଗୋଟେ ନିକାଞ୍ଚନ ଥାନରେ ପହଞ୍ଚିଲେ। ସେଇଠି ଶଶିସେନା ଭାତ ରାନ୍ଧିଲା। ଅଭିମନ୍ୟୁ ଗାଧେଇ ବାହାରିଲା। ଟିମା ତା ସାଙ୍ଗରେ ଭଣ୍ଡାରୀ ହେଇ ତେଲ ଧରି ପୋଖରୀ ତୁଠକୁ ଗଲା। ସେଠି ତାକୁ ତେଲ ଲଗେଇ ଦଉ ଦଉ 12 ହାତ ଖଣ୍ଡାରେ ହାଣି ପକେଇ ଗଣ୍ଡିଟାକୁ ଗିଳି ପକେଇଲା। ପୁଣି ହାତ ଗୋଡ଼ ମୁଣ୍ଡକୁ ପୋଖରୀ ହୁଡ଼ା ବାଲିରେ ପୋତି ପକେଇ ନିଜେ ତାର ଲୁଗାପଟା ପିନ୍ଧି ଫେରି ଆସିଲା। ଶଶିସେନା ତାକୁ ଅଭିମନ୍ୟୁ ଭାବି ଖାଇବାକୁ ଦେଲା। ସିଏ ତ ଅସୁର, ଖାଉ ଖାଉ ହାଣ୍ଡିକ ଯାକ ଭାତ ଖାଇଦେଲା। ୟା ଦେଖି ଶଶିସେନା କାବା ହେଇ ତାକୁ ପଚାରିଲା, ତମେ ତ ଆସିଲ, ଟିମା କୁଆଡ଼େ ଗଲା କି? ସେ ହସି ହସି କହିଲା, ମୁଁ ପରା ନିଜେ ଟିମା। ତମ ଅଭିମନ୍ୟୁ ପୋଖରୀରେ ବୁଡ଼ି ମରିଯିବାରୁ ମୁଁ ତାରି ପୋଷାକ ପିନ୍ଧି ପଳେଇ ଆସିଛି। ୟାପରେ ଶଶିସେନା ରାଗିଯାଇ 12 ହାତ ଖଣ୍ଡା ଉଞ୍ଚେଇ ଟିମାକୁ କହିଲା, ଅଭିମନ୍ୟୁ କୋଉଠି ମରିକି ପଡ଼ିଛି ମତେ ଦେଖା, ନହେଲେ ଏଇ 12 ହାତ ଖଣ୍ଡାରେ ଏବେ ତତେ 2 ଖଣ୍ଡ କରିଦେବି। ଏଥର ଟିମାକୁ ଆଉ ବୁଦ୍ଧି ଦିଶିଲାନି। ଡରରେ ଯୋଉଠି ଗୋଡ଼ ହାତ ମୁଣ୍ଡ ପଡ଼ିଥିଲା ସବୁ ଦେଖେଇଦେଲା। ଗିଳିଲା ଗଣ୍ଡିଟାକୁ ବାନ୍ତି କରି ପକେଇଲା। ଶଶିସେନା ସେ ହାତ ଗୋଡ଼ ମୁଣ୍ଡ ଗଣ୍ଡି ସବୁ ଏକାଠି ଯୋଡ଼ି ଦେଇ ସେଇଠି ବସି କାନ୍ଦିଲା। ରାତି ଅଧକୁ ବଳିଲାଣି। ସେଇ ସମୟରେ ଈଶ୍ୱର ପାର୍ବତୀ ଶୂନ୍ୟରେ ଉଡ଼ି ଉଡ଼ି ଯାଉଥିଲେ। ଦୈବ ଯୋଗକୁ ତାଙ୍କ କାନରେ ଶଶିସେନାର କାନ୍ଦ ଶୁଭିଲା। ସେମାନେ ସେଠି ଆସି ପହଞ୍ଚି 3 ମୁଠା ଫୁଲ ପାଣି ଛିଞ୍ଚି ଦେବାରୁ ଅଭିମନ୍ୟୁ ଜି ଉଠିଲା। ହର ପାର୍ବତୀ ଅନ୍ତର୍ଧାନ ହେଇଗଲେ। ଶଶିସେନା ଅଭିମନ୍ୟୁ ଆଗରେ ସବୁ କଥା କହିବାରୁ ସେ ରାଗରେ ଟିମା ଅସୁରକୁ ହାଣି ପକେଇଲା। ସାଙ୍ଗେ ସାଙ୍ଗେ ଶଶିସେନାକୁ ସାଙ୍ଗରେ ଧରି ଅନ୍ୟ ଦେଶକୁ ପଳେଇଲା। ଯାଉ ଯାଉ ବାଟରେ ଭାରି ଶୋଷ ଲାଗିବାରୁ ସେ ଶଶିସେନାକୁ ଗୋଟିଏ ଆମ୍ବ ଗଛ ମୂଳରେ ବସେଇ ପାଣି ଆଣିବାକୁ ଗାଁ ଭିତରକୁ ଗଲା। ସେ ଗାଁର ଜ୍ଞାନ ଦେଇ ମାଲୁଣୀ ଅଭିମନ୍ୟୁକୁ ଦେଖି ଘରକୁ ଡାକିନେଲା ଆଉ କଳା ଫୁଲଟିଏ ଶୁଙ୍ଗେଇ ଦେଇ ତାକୁ କାଳିଆ ମେଣ୍ଢାଟିଏ କରିଦେଲା। ଅଭିମନ୍ୟୁ ଆଉ ନ ଫେରିବାରୁ ଶଶିସେନା ଗାଁ ଭିତରକୁ ତାକୁ ଖୋଜିବାକୁ ଗଲା। ସେ ସମୟରେ ସେ ଗାଁରେ ଗୋଟେ ଗଣ୍ଡା ମାତି ଭାରି ଜୁଲମ କରୁଥାଏ। ଏଥିପାଇଁ ରାଜା ଡେଙ୍ଗୁରା ଦେଇଛନ୍ତି, ଏ ଗଣ୍ଡାକୁ ଯିଏ ମାରିଦବ ସିଏ ତାଙ୍କ ଝିଅକୁ ବାହା ହବ। ଏ କଥା ଶୁଣି ଶଶିସେନା ମରଦ ବେଶ ଧଇଲା। 12 ହାତ ଖଣ୍ଡା ବୁଲେଇ ଗଣ୍ଡାକୁ ମାରି ରାଜାଙ୍କ ପାଖରେ ହାଜର ହେଲା। ରାଜା ବହୁତ ଖୁସି ହେଇଗଲେ। ତାପରେ ବାହାଘରର ସବୁ ଯୋଗାଡ଼ ଯନ୍ତ୍ର କରନ୍ତେ ଶଶିସେନା କହିଲା, ମୋର ଗୋଟିଏ ବ୍ରତ ଅଛି ମଣିମା, ବରଷକ ଗଲେ ଯାଇ ତାହା ପୂର୍ଣ୍ଣ ହବ, ତାପରେ ମୁଁ ତମ ଝିଅକୁ ବାହା ହେବି। ଏମିତି କେତେ ଦିନ ଗଲା। ଶଶିସେନା ମନେ ମନେ ଅଭିମନ୍ୟୁକୁ ଖୋଜୁଥାଏ, ହେଲେ ତାର କିଛି ଖୋଜ ଖବର ପାଉନଥାଏ। ଏମିତି ଏମିତି ବରଷେ ପୂରିବାକୁ ଆଉ 10-15 ଦିନ ଅଛି। ଶଶିସେନା ଯାଇ ରାଜାଙ୍କୁ କହିଲା, ମହାଦେବଙ୍କ ପାଖରେ ବାରୁଣୀ ବୁଡ଼ ପଡ଼ିବ ବୋଲି ରାଜ୍ୟରେ ଚାରିଆଡ଼େ ଡେଙ୍ଗୁରା ଦେଇଦିଅ। ସବୁ ଅଞ୍ଚଳର ଲୋକ ଆସି ମହାଦେବଙ୍କ ପୋଖରୀରେ ବୁଡ଼ ପକେଇ ଯାଆନ୍ତୁ। ଧେଣ୍ଡୁରା ଦିଆଗଲା। ବୁଡ଼ ଦିନ ଶଶିସେନା ଗାଧେଇ ପାଧେଇ ଘୋଡ଼ା ଉପରେ ଚଢ଼ି ପୋଖରୀ କୂଳରେ ବୁଲୁଥାଏ। ଦୈବ ଯୋଗକୁ ସେଦିନ ଜ୍ଞାନ ଦେଇ ମାଲୁଣୀ ଅଭିମନ୍ୟୁକୁ ଗୋଟେ ସ୍ତ୍ରୀ ବେଶ କରେଇ ବୁଡ଼ ପକେଇବାକୁ ଆସିଥାଏ। ବୁଡ଼ ପକେଇ ସାରି ସେ ଦେଉଳକୁ ଗଲା ଏବଂ ଦିଅ ଦର୍ଶନ ପରେ ଅଙ୍ଗାର ଖଣ୍ଡେ ଧରି କାନ୍ଥରେ ଲେଖି ଦେଇଗଲା, ଶଶିସେନା ବାଳି ମନରେ ଭାଳେଣି, ଅଭିମନ୍ୟୁ ତାର ବର, ଜ୍ଞାନଦା ମାଲୁଣୀ ବନ୍ଦୀ କରିଅଛି, ଦିନେ କରେ ମେଷବର। ରାତିରେ ଧବଳ ପୁଷ୍ପ ଶୁଙ୍ଗାଇଣ, କରଇ ଭେଣ୍ଡା ସୁନ୍ଦର, ଏଥିରୁ ମୁକତ କରିପାରୁ ଯଦି ଶଶିସେନା ବେଗେ କର। ଯେମିତି ଶଶିସେନାର ଆଖି ଏ ଲେଖା ଉପରେ ପଡ଼ିଛି, ତାପରେ ସେ ସବୁ ବୁଝିପାରିଲା। ତାପରଦିନ ସେ ମାଲୁଣୀକୁ ଆଉ ସେ ମେଣ୍ଢାକୁ ସାଙ୍ଗରେ ଧରି ଆଣି ମାଲୁଣୀକୁ କହିଲା, ଯେତେ ଶୀଘ୍ର ପାରୁଛି ୟାକୁ ମଣିଷ କର। ମାଲୁଣୀ ତାପରେ ନାନା ପ୍ରକାର ଛଳ ଦେଖେଇ ତା ହୁକୁମ ମୁତାବକ କାମ ନ କରିବାରୁ ସାଙ୍ଗେ ସାଙ୍ଗେ ଶଶିସେନା ତା ପିଠିରେ ବିଛୁଆତି ମାଡ଼ ଦେଲା। ବିଛୁଆତି ଡାଙ୍ଗରେ ପାହାର ଖାଇବାରୁ ଡରି ଡରି ମାଲୁଣୀ କ'ଣ କଲା ନା, ମେଣ୍ଢାକୁ ଭେଣ୍ଡାରେ ବଦଳେଇ ଦେଲା। ଏଥର ଅଭିମନ୍ୟୁ ତା ନିଜ ରୂପ ଫେରି ପାଇଲା। ରାଜାଙ୍କ କାନରେ ଏ କଥା ବାଜିବା କ୍ଷଣି ସେ ଭାରି ଖୁସି ହେଇଗଲେ ଆଉ ମାଲୁଣୀକୁ ନେଇ ଶୁଳିଆ ପଦାରେ ଶୁଳିଦେଲେ। ତାର ଯେତେ ଧନ ଦୌଲତ ଥିଲା ସବୁଯାକ ନଅରକୁ ବୋହି ଆଣିଲେ। ତାପରେ ଶଶିସେନା ରାଜାଙ୍କର ଧର୍ମ ଝିଅ ହେଲା। ରାଜା ବି ସବୁ କଥା ଜାଣିପାରି ନିଜ ଝିଅ ଆଉ ଧର୍ମ ଝିଅକୁ ଭାରି ଜାକଜମକରେ ଅଭିମନ୍ୟୁ ସାଙ୍ଗରେ ବାହା କରେଇଦେଲେ। ଦି ଭାରିଯାକୁ ସାଙ୍ଗରେ ଧରି ଅଭିମନ୍ୟୁ ସେଠି ଦିନାକାତେ ରହିଲା। ଏମିତି ଅନେକ ଦିନ ବିତିଗଲା। ଏଣେ ଅଭିମନ୍ୟୁର ନାଗ ଭାରିଜାମାନେ ଅନେକ ଦିନ ହବ ତାକୁ ନ ଦେଖି ବିକଳ ହେଉଥାନ୍ତି। ଦିନେ ସେମାନଙ୍କ ଭିତରୁ ଜଣେ ସବୁରୁଣୀ ବେଶ ଧରି ଅମର କୋଳି ବିକିବା ବାହାନାରେ ଆସିଲା। ଶଶିସେନା ତାକୁ ଦେଖି ତିନୋଟି ଅମର ଫଳ କିଣିବାକୁ ମାଗିଲାରୁ ସେ କହିଲା, ଆଲୋ ମା, ତୋର ତିନୋଟି କ'ଣ ହବ? ତମ ଦୁଇ ସଉତୁଣୀଙ୍କ ପାଇଁ ଦୁଓଟି ନିଅ। ଅଭିମନ୍ୟୁ ତ ଅମର, ତାର ବା ଇଏ ଫଳ କ'ଣ ହବ? ଶଶିସେନା ଅବାକ ହେଇ ପଚାରିଲା, କେମିତି? ସିଏ କେମିତି ଅମର? ଏକଥା ତମେ ତାଙ୍କୁ ପଚାର। ଏଇ କଥା କହି ସବୁରୁଣୀ ସେଠୁ ପଳେଇଲା। ଏଇ ଘଟଣାରେ ଶଶିସେନା ମନରେ କେତେ ଆଡ଼ୁ କେତେ କଥା ଖେଳିଗଲା। କେତେ ସମୟ ପରେ ଅଭିମନ୍ୟୁ ଯେମିତି ଘରକୁ ଫେରିଲା, ଶଶିସେନା ତାର ପ୍ରକୃତ ନାଁ କ'ଣ ବୋଲି ତାକୁ ପଚାରିଲା। ଅଭିମନ୍ୟୁ ମନେ ମନେ ଭାବିଲା, ଦିନେ ନାହିଁ କି କାଳେ ନାହିଁ, ଏମିତିଆ କଥା ମନକୁ ଆସିଲା କାହିଁକି? ହଠାତ୍ ଆଜି ଏ ଏମିତି କଥା କହୁଛି କ'ଣ ପାଇଁ? ଦଣ୍ଡକ ମଧ୍ୟରେ ପାତାଳପୁରର ନାଗ ଭାରିଜାମାନଙ୍କ କଥା ତାର ମନେ ପଡ଼ିଗଲା। ତାପରେ ସେ ଶଶିସେନାକୁ ଭୁଲେଇ ଦବ ବୋଲି ଭାବି ସେ କହିଲା, ତମେ ମୋ ନାଁରୁ କ'ଣ ପାଇବ? ଶଶିସେନା କିନ୍ତୁ ଏକଥାରେ ନ ଭୁଲି ଜିଦ୍ କରି ବସିଲା। ତାପରେ ବାଧ୍ୟ ହେଇ ଅଭିମନ୍ୟୁ ତାକୁ ନଈକୂଳକୁ ଡାକିନେଲା ଆଉ ଛାତିଏ ପାଣିରେ ପଶି କହିଲା, କହ କହ ସୁନ୍ଦରୀ ଗୋ, ମୋଠାରେ ଲୋଭ କିବା, ମୋ ନାମେ ଅଛି ତୁମ ଶରଧା। ଶଶିସେନା ଆଉ ରାଜା ଝିଅ ଦୁହେଁ କହିଲେ, ନ କରଟି ସ୍ୱାମୀ ଆମଠାରେ ଅବିଶ୍ୱାସ, ନାମରେ ତୁମ୍ଭର ଆମେ ହୋଇବୁ ସନ୍ତୋଷ। ସେଇଠୁ ଅଭିମନ୍ୟୁ କହିଲା, ଯାଅ ଯାଅ ସୁନ୍ଦରୀ ଗୋ କରିବ ଘର, ମୋ ନାମ ନାଗଲୋକେ ହଳାହଳ କୁମର। ଏତିକି କହିଦେଇ ଅଭିମନ୍ୟୁ ପାଣିରେ ବୁଡ଼ିଗଲା ଯେ ଆଉ ଉଠିଲାନି। ୟା ପରେ ଦୁଇ ସଉତୁଣୀ କାନ୍ଦି କାନ୍ଦି ଯାଇ ସେଇ ଜାଗାରେ ବୁଡ଼ିଲେ ଏବଂ ଅଭିମନ୍ୟୁ ପଛେ ପଛେ ଯାଇ ନାଗଲୋକରେ ପହଞ୍ଚିଲେ। ସେଠାରେ କିଛି ଦିନ ରହି ନାଗକନ୍ୟାଙ୍କ ସାଙ୍ଗରେ ମିଶି ନାଗରାଜା ବାସୁକୀ ଆଗରେ ନାଚ କଲେ। ସେ ଏମାନଙ୍କ ନାଚରେ ଭାରି ଖୁସି ହେଇ ଥରେ ବର ମାଗିବାକୁ କହିବାରୁ ସେମାନେ ଅଭିମନ୍ୟୁକୁ ଚିହ୍ନେଇ ଦେଇ କହିଲେ, ଆମକୁ ଏଇ ପୁରୁଷକୁ ଦିଅ। ଏ କଥା ଶୁଣି ତାଙ୍କ ନାଗ ଭାରିଜାମାନେ ଏ ଦି ସଉତୁଣୀଙ୍କ ସାଙ୍ଗରେ ଭାରି କଳି ଲଗେଇଲେ। ଶେଷରେ ନିଜେ ବାସୁକୀ କଳି ଭାଙ୍ଗି ଦେଇ କହିଲେ, ଏ ପୁରୁଷକୁ ତମେ ନିଅ, ଏ ମଞ୍ଚପୁରରେ 6 ମାସ ରହିବ ଆଉ ପାତାଳପୁରରେ 6 ମାସ ରହିବ। ଏ କଥା ସମସ୍ତଙ୍କ ମନକୁ ପାଇଲାରୁ ସମସ୍ତେ ଚୁପଚାପ ହେଇଗଲେ। ତାପରେ ଏ ଦି ସଉତୁଣୀ ଅଭିମନ୍ୟୁଙ୍କୁ ସାଙ୍ଗରେ ଧରି ମଞ୍ଚପୁରକୁ ଆସିଲେ ଆଉ ତାପରେ ସୁଖରେ ଘର ଦୁଆର କରି ରହିଲେ।